ଗଞ୍ଜେଇ ବାସ୍ନା ହିଁ ହଉଥିଲା। ଏତେ ପରିମାଣ ଯେହେତୁ ଥିଲା ସେଥିରେ ଗଞ୍ଜେଇ ବାସ୍ନା, ତାକୁ ଅଟକିକିରି ଯେତେବେଳେ ଗଞ୍ଜେଇ ବରାମଦ ହେଲା, ଆଉ ଦି ଜଣ ଆସାମୀ ଥିଲେ, ଜଣେ ବାଇକରେ ଯିଏ ରାଇଡ କରିକି ଯାଉଥିଲା ଆଉ ଯିଏ ଡ୍ରାଇଭ କରୁଥିଲା ଟାଟା ଏସି ଗାଡିକୁ, ଯୋଉଥିରେ ଥିଲା କି ଟାଟା ଏସି ଗାଡିରେ ଥିଲା ଆମର 23 ଗୋଟି ବସ୍ତା ଥିଲା, 33 ଗୋଟି, ଯୋଉଥିରେ ପ୍ରତିଥିରେ 28 କେଜି ଲେଖାଏଁ, ତ ଟୋଟାଲ 924 କେଜି ଥିଲା ଟାଟା ଏସିରେ। ଆଉ ବାଇକରେ ବି 5 କିଲୋ ଗଞ୍ଜେଇ ସେ ଧରିଥିଲା।
ଆପଣ ଦେଖିପାରୁଥିବେ, ଏ ହେଉଛି ଖୋର୍ଦ୍ଧା ଅବକାରୀ ବିଭାଗ, ଯୋଉଠାରେ ଆଜି ବର୍ତ୍ତମାନ ଜବତ ହେଇଛି ପାଖାପାଖି ଯୋଉ 929 କିଲୋ ଗ୍ରାମର ଗଞ୍ଜେଇ ଜବତ ହେଇଛି, ଯାହାର ମୂଲ୍ୟ ପାଖାପାଖି 93 ଲକ୍ଷରୁ ଉର୍ଦ୍ଧ୍ୱ। ତେବେ ଆପଣ ଦେଖିପାରୁଥିବେ, ଏଇ ଯୋଉ ଗାଡି, ଏଇ ଗାଡିରୁ ବର୍ତ୍ତମାନ ତାକୁ ଜବତ କରାହେଇଛି। ଗଜପତିରୁ ପୁରୀ ଯାଉଥିଲା। ତାହେଲେ ଆପଣ ଜାଣିପାରୁଥିବେ, ଗଜପତିରୁ ସେଇ ଗଞ୍ଜେଇ ଯୋଉ ବେପାରୀ ଯୋଉ କରୁଛନ୍ତି ରାକେଟ, ସେମାନଙ୍କର ଚେର ପାଖାପାଖି ପୁରୀ ପର୍ଯ୍ୟନ୍ତ ଲମ୍ବିଛି। ଖୋର୍ଦ୍ଧା ଦେଇ ସେମାନେ ଯାଉଥିଲେ ଏବଂ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢଉ କରିଥିଲା ଏବଂ ତା ଚଢଉରେ ମଧ୍ୟ ସଫଳ ହେଇଥିଲା। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଅବକାରୀ ଅଧିକାଂଶ ସହିତ ଆଲୋଚନା କରିବା, କଣ କହୁଛନ୍ତି, ଏଇ ଯୋଉ ସଫଳତା ପାଇଲେ ତାର କଣ ରହସ୍ୟ ରହିଛି। ଆଜି ଖୋର୍ଦ୍ଧା ଅବକାରୀ ବିଭାଗକୁ ଏକ ବଡ ଧରଣର ସଫଳତା ମିଳିଛି। କିଲେ ନୁହେଁ କି 2 କିଲେ ନୁହେଁ, ପାଖାପାଖି 929 କିଲେ ଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 93 ଲକ୍ଷ ଟଙ୍କା ହେବ ବୋଲି ଆମର ଯେ ଅବକାରୀ ଅଧୀକ୍ଷକ ଅଛନ୍ତି ସେ ସୂଚନା ଦେଇଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏଇ ଯୋଉ ଆଜି ରାକେଟକୁ ଧରିଲେ, କିଭଳି ଭାବରେ ତାଙ୍କର ସଫଳତା ପାଇଲେ, ସେ ସଫଳତାର ରହସ୍ୟ କଣ ଅଛି। ଆଜ୍ଞା, ଆପଣଙ୍କୁ ଆମ ପ୍ରତିଦିନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛୁ। କଣ କିଭଳି ଆପଣଙ୍କ ରହସ୍ୟ ଅଛି ଯେ ଆପଣ ୟାକୁ ଧରିଲେ, ଏରଳ ରାକେଟକୁ ଆପଣ ଧରିପାରିଲେ?
ଦେଖନ୍ତୁ, ମେନ୍ କଥା ହେଲା ଛୁଟି ଦିନ ମାନଙ୍କରେ ଏମାନେ ସବୁ ଚାଲାଣ କରନ୍ତି। ତ ଆଜି ଆମର ମିଳିତ ପେଟ୍ରୋଲିଂ ଗୋଟେ ଚାଲିଥିଲା, ବାଲୁଗାଁ ଆଉ ଏକ୍ସାଇଜ ଟିମ୍ ସବୁ ପୁରା ଡିଷ୍ଟ୍ରିକ୍ଟର ଚାଲିଥିଲା। ସେତେବେଳେ ଚଣ୍ଡେଶ୍ୱର ଫ୍ଲାଏଓଭର ବ୍ରିଜ ଉପରେ ଗୋଟେ ବାଇକଟେ ଯାଉଥିଲା। ତାକୁ ସନ୍ଦେହଜନକ ଭାବରେ ଦେଖିକିରି ତାପରେ ଆଉ ଗୋଟେ ଗାଡି ଯେତେବେଳେ ପିକଅପ୍ ବି ଯାଉଛି ଦେଖିଲେ ତାରପିନ ଘୋଡେଇକିରି, ତ ତାକୁ ଅଟକେଇଲେ। ଦିଟାକୁ ଆଣିକିରି ଗଞ୍ଜେଇ ବାସ୍ନା ହିଁ ହଉଥିଲା। ଏତେ ପରିମାଣ ଯେହେତୁ ଥିଲା ସେଥିରେ ଗଞ୍ଜେଇ ବାସ୍ନା, ତାକୁ ଅଟକିକିରି ଯେତେବେଳେ ଗଞ୍ଜେଇ ବରାମଦ ହେଲା, ଆଉ ଦି ଜଣ ଆସାମୀ ଥିଲେ, ଜଣେ ବାଇକରେ ଯିଏ ରାଇଡ କରିକି ଯାଉଥିଲା ଆଉ ଯିଏ ଡ୍ରାଇଭ କରୁଥିଲା ଟାଟା ଏସି ଗାଡିକୁ, ଯୋଉଥିରେ ଥିଲା କି ଟାଟା ଏସି ଗାଡିରେ ଥିଲା ଆମର 23 ଗୋଟି ବସ୍ତା ଥିଲା, 33 ଗୋଟି, ଯୋଉଥିରେ ପ୍ରତିଥିରେ 28 କେଜି ଲେଖାଏଁ, ତ ଟୋଟାଲ 924 କେଜି ଥିଲା ଟାଟା ଏସିରେ। ଆଉ ବାଇକରେ ବି 5 କିଲୋ ଗଞ୍ଜେଇ ସେ ଧରିଥିଲା। ଦି ଜଣ ସମ୍ମିଳିତ ଭାବରେ ହିଁ ଏଇ କ୍ରାଇମ କରୁଛନ୍ତି। ଆଉ ଟୋଟାଲରେ 929 କେଜି ଗଞ୍ଜେଇ ଆମର ବରାମଦ ହେଲା। ଆଉ ବସନ୍ତ ପାତ୍ର ଯିଏ ଟାଟା ଏସିର ଡ୍ରାଇଭର, ସେ ହେଲା ନୟାଗଡ଼ର। ଆଉ ଜିତୁ ନାୟକ ଏସ୍କଟ ପିଲା ଯିଏ ଥିଲା, କନାଇଭେନ୍ସ ଯାହାର ହଉଛି, ସିଏ ହେଲା ଗଜପତିର। ତ ଦି ଜଣଙ୍କୁ ଏଇ ଏନଡିପିଏସ୍ ଦଫାରେ ଆମର ଆରେଷ୍ଟ କରାହେଇଛି ଆଉ ଦି ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଆଉ ଯୋଉଟା ଟାଟା ଏସି ଗାଡି ଯେହେତୁ ସେଟା ଫେକ୍ ନମ୍ବର ବରାମଦ ହେଇଛି, ତେଣୁକରି ଟାଟା ଏସିର ନମ୍ବର ମୁଁ ଆଉ କହୁନି, ପରେ ତାର ନମ୍ବରଟା, ଆକ୍ଚୁଆଲ ନମ୍ବରଟା ଆମେ ଜାଣିଦେବା।
ତେବେ ଯାହା କହୁଥିଲେ ମ୍ୟାଡାମ କହୁଥିଲେ, ବାଲୁଗାଁ ନିକଟସ୍ଥ ଚଣ୍ଡେଶ୍ୱର ଓଭରବ୍ରିଜ ପାଖରୁ ଆମର ଏଇ ଗଞ୍ଜେଇକୁ ଜବତ କରାହେଇଥିଲା ଏବଂ ଯୋଉ ଆକ୍ୟୁଜ ପର୍ସନ ଥିଲେ, ସେମାନେ ଗାଡିର ନମ୍ବରକୁ ପରିବର୍ତ୍ତନ କରି ଏହା ଏଇ କାରବାରକୁ ପ୍ରତ୍ୟହ କରୁଥିଲେ। ତେବେ ଯାହା ବି ହଉ, ଖୋର୍ଦ୍ଧା ଅବକାରୀ ବିଭାଗକୁ ଏକ ବଡ଼ ଧରଣର ସଫଳତା ମିଳିଛି ଏବଂ ଆଗାମୀ ଦିନରେ ଏଇ ଯୋଉ ଚଢାଉ କରାଗଲା, ନିଶ୍ଚିତ ଆଗାମୀ ଦିନରେ ଅନ୍ୟ ଅପରାଧୀ ମାନେ ମଧ୍ୟ ଭୟଭୀତ ରହିବେ। ତେବେ ଆଗାମୀ ଦିନରେ ଦେଖିବା ଆଜିର ଏଇ ଆମର ଘଟଣାବଳୀରେ ଯୋଉ ଅପରାଧୀ ମାନେ ଅଛନ୍ତି, ସେମାନେ କେତେ ଦୂର ଏହାକୁ ଭୟଭୀତ ରହୁଛନ୍ତି ଏବଂ ଆଗାମୀ ଦିନେ ଏହି କ୍ରାଇମ କରିବାକୁ ପଛଘୁଞ୍ଚା ଦଉଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।